ମୁଁ ଧନ୍ୟବାଦ ଦେବି ଯେ ଆପଣ ଯୋଉ ଉତ୍ସାହ ସହିତ ଆସିଛନ୍ତି କିଛି ଜୀବନରେ କିଛି ବିକାଶ କରିବା ପାଇଁ ତଥା ଜୀବନରେ କିଛି ଜୀବନକୁ ଗଠନ କରିବା ପାଇଁ। ତ ପ୍ରଥମ ଧନ୍ୟବାଦ ଦେବି ଆଉ ଗୁଡ୍ ମର୍ଣ୍ଣିଂ ସହିତ ଆରମ୍ଭ କରିବି ମୋର ଅର୍ଗାନାଇଜେସନ ବିଷୟରେ। Thank you and good morning to all. ପରେ ପରେ ମୁଁ ଧନ୍ୟବାଦ ଦେବି ଡେଫିନେଟଲି ସ୍କିଲ୍ ଇଣ୍ଡିଆର ପରିଚାଳକ ସନ୍ତୋଷ ବାବୁ ତଥା କର୍ମକର୍ତ୍ତା ବୃନ୍ଦ, କାହିଁକିନା ତାଙ୍କ ଯୋଗୁଁ ଏସବୁ ପରିଚାଳିତ ହେଇପାରୁଛି ଠିକ ଠାକ। ତ ଆସିବି ମୁଖ୍ୟ ଟପିକକୁ। ଯଦି ମୁଖ୍ୟ ଟପିକ କଥା ମୁଁ କହିବି, ଦିନ ଥିଲା, ମୋର ଆଜିକା ଡେଟ୍ରେ ମନେ ପଡୁଛି, ଯେତେବେଳେ ମୁଁ ତମମାନଙ୍କ ଭଳିଆ ଛୋଟ ଛୋଟ ପିଲା ଥିଲି ବା +2 ପାସ୍ କରିଥିଲି ବା +3 ପାସ୍ କରି ଆସିଥିଲି, ସେତେବେଳେ ଏଇଭଳିଆ ଓଡ଼ିଶା ସାରା ବା ଅଲ୍ ଇଣ୍ଡିଆ ଲେଭେଲରେ ଏଇଭଳିଆ ସ୍କିଲ୍ ଇଣ୍ଡିଆ ନଥିଲା କି କେହି ଜଣେ ନଥିଲେ କି ଆମକୁ ଗାଇଡ୍ କରିବା ପାଇଁ, ଆମକୁ ବିକଶିତ କେମିତି ହବ ବା ଆମ ଲାଇଫରେ ଜୀବନରେ କିଛି କରିପାରିବା। ଯୋଉ ସ୍କିଲ୍ ଇଣ୍ଡିଆ ତମମାନେ, ମାନେ ମୁଁ କହିବି ୟାର ମାନେ ଗ୍ରେଟ୍ ପ୍ଲାଟଫର୍ମ କି ତମର କ୍ୟାରିୟର ଗୋଟେ କୋ ଲେଭେଲରେ। ଏଠି କେବଳ ଲିମିଟେଡ ନୁହଁ କେବଳ ଆମେ ଗୋଟେ କ୍ୟାଟେଗୋରୀରେ କାମ କରିଯିବା। ଏଠି ଆପଣମାନେ ଦେଖିଥିବେ ସିଲେଇ ମେସିନ୍ ଅଛି, କମ୍ପ୍ୟୁଟର ଅଛି। ଏବେ ଆମର ଜଣେ ଭାଇ କହୁଥିଲେ ଯୋଉ ରେଷ୍ଟୁରାଣ୍ଟ ବର୍ଗର ଯଦି ବ୍ରାଣ୍ଡେଡ କମ୍ପାନୀ, ତାପରେ ପରେ ଡିଫରେଣ୍ଟ ଫିନାନ୍ସ କମ୍ପାନୀ। କେବେ ଆମେ ଲିମିଟେଡ ନୁହଁ କି କେବଳ ଶୁଭୁଛି, କେବଳ ଲିମିଟେଡ ନୁହଁ ସ୍କିଲ୍ ଇଣ୍ଡିଆ ଯେ କେବଳ ଆମେ କେବଳ ଗୋଟିଏ କ୍ୟାଟେଗୋରୀରେ ଆମେ କାମ ଦଉଛେ, ରାଇଟ୍? ତ ଏଇ ଯୋଉ ସ୍କିଲ୍ ଇଣ୍ଡିଆ ଆଜିକା ଡେଟ୍ରେ ତମମାନଙ୍କୁ ଯୋଉ ପ୍ଲାଟଫର୍ମ ଦଉଛି, ରିଏଲି it's great. ମୁଁ ଟିକେ ଆଗରୁ କହୁଥିଲି ଯେ ଦିନ ଥିଲା ଆମ ମାନଙ୍କୁ କେହି ନଥିଲେ ଯେ କି ଆମ ପ୍ଲାଟଫର୍ମ ବା ଆମର କ୍ୟାରିୟର ବିଷୟରେ ଡିସ୍କସ କରିବା ପାଇଁ। ସୋ